ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀନୁର ସୋସାଇଟି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ମୋର ଏହି କାଳାଂଶଟି ଦଶମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟର ସରଳାର୍ଥ ଦୁଇଟି ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମ ସରଳାର୍ଥଟି ହେଉଛି, ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ। ପଦ୍ୟାଂଶଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚିତ ବୈଦେହୀଶ ବିଳାସ କାବ୍ୟର 34ତମ ଛାନ୍ଦ ଅନ୍ତର୍ଗତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଶୀର୍ଷକ କବିତାରୁ ଉଦ୍ଧୃତ। କବି ଏ ପଙ୍କ୍ତିରେ କ'ଣ ବର୍ଣ୍ଣନା କରିଛନ୍ତି ନା ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କ ବରୁଣ ଉପାସନା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଯେତେବେଳେ ଲଙ୍କାପତି ରାବଣ ସୀତାଙ୍କୁ ଅପହରଣ କରି ନେଇଛନ୍ତି, ଲଙ୍କାପତି ରାବଣଙ୍କ ଦ୍ୱାରା ସୀତା ଅପହୃତ ହୋଇଥିବାର ଜାଣି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଦେବୀ ସୀତାଙ୍କର ଉଦ୍ଧାର ସକାଶେ ସଦଳ ବଳେ ଲଙ୍କା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। କିନ୍ତୁ ଏହି ଯାତ୍ରା ପଥରେ ତାଙ୍କର ପ୍ରମୁଖ ପ୍ରତିବନ୍ଧକ ସାଜିଛି ଲଙ୍କାକୁ ଘେରି ରହିଥିବା ଏହି ଦୁର୍ଲଙ୍ଘ୍ୟ ସାଗର। ଏହି ଦୁର୍ଲଙ୍ଘ୍ୟ ସାଗର ଯେତେବେଳେ ତାଙ୍କର ପଥରୋଧ କରିଛି, ସେ ସମୟରେ ସେ ଚିନ୍ତା କରିଛନ୍ତି ସମୁଦ୍ରରେ ସେତୁ ନିର୍ମାଣ କରିବା ଉଦ୍ଦେଶ୍ୟରେ ଏବଂ ଏହି ସେତୁ ନିର୍ମାଣ କରିବା ସକାଶେ ସେ ବାନର ସେନାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବାନର ବାହିନୀ ପର୍ବତମାନ ଆଣି ସମୁଦ୍ରରେ ନିକ୍ଷେପ କରିଛନ୍ତି, କିନ୍ତୁ ସେସବୁ ସାଗରର ଅତଳ ଗର୍ଭରେ ଫିଫିକାର ଶବ୍ଦ କରି ବୁଦବୁଦ ପରାଏ ସାଗରରେ ମିଳାଇ ଯାଇଛି, ମାନେ ସାଗରରେ ଅଦୃଶ୍ୟ ହୋଇଯାଇଛି। ସମୁଦ୍ରର ଏପରି ଆଚରଣରେ ପ୍ରଭୁ ଶ୍ରୀରାମଚନ୍ଦ୍ର ବିସ୍ମିତ ହୋଇଯାଇଛନ୍ତି ଏବଂ ଦୀର୍ଘଶ୍ୱାସ ତ୍ୟାଗ କରି ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। ବରୁଣ ଦେବଙ୍କର ବିନା ଅନୁମତିରେ, ଯେହେତୁ ଜଳର ଅଧିପତି ହେଉଛନ୍ତି, ଜଳାଧିପତି ହେଉଛନ୍ତି ବରୁଣଦେବ, ତ ବରୁଣ ଦେବଙ୍କ ବିନା ଅନୁମତିରେ ସେତୁ କାର୍ଯ୍ୟ ଆରମ୍ଭ କରି ସେ ବିଫଳ ହୋଇଛନ୍ତି ବୋଲି ଅନୁଭବ କରିଛନ୍ତି। ସେ ମନରେ ଚିନ୍ତା କରିଛନ୍ତି ଯେ ବରୁଣ ଦେବଙ୍କ ବିନା ଅନୁମତିରେ ଏ କାର୍ଯ୍ୟଟି ଆରମ୍ଭ କରିଥିବା ଯୋଗୁଁ ବୋଧହୁଏ ସେ ବିଫଳ ହୋଇଛନ୍ତି। ତେଣୁ ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ ସେ କ'ଣ କରିଛନ୍ତି ନା ଅନଶନ ପୂର୍ବକ କୁଶାସନରେ ଶୟନ କରି ତାଙ୍କର ଉପାସନା କରିଛନ୍ତି। ପ୍ରକୃତରେ କାର୍ଯ୍ୟାରମ୍ଭ ପୂର୍ବରୁ ପିଲାମାନେ, ଶେଷରେ ଆମେ ଆମର ମତାମତ ଥୋଇବା ଶେଷ ପଙ୍କ୍ତିଟିରେ, ଶେଷ ଧାଡ଼ିଟିରେ। ତ ପ୍ରକୃତରେ କାର୍ଯ୍ୟାରମ୍ଭ ପୂର୍ବରୁ ବିଭୁ କୃପା ନିମନ୍ତେ ଶ୍ରୀରାମଚନ୍ଦ୍ରଙ୍କର ଏହି ପ୍ରଚେଷ୍ଟା ସଂସାର ପାଇଁ ନିଶ୍ଚିତ ରୂପେ ଏକ ଦିଗ୍ଦର୍ଶନ ଯେ ପ୍ରତିଟି ମଣିଷ କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ବିଭୁ କୃପା ଲାଭ କରିବା ଆବଶ୍ୟକ। ବର୍ତ୍ତମାନ ଆମେ ଦ୍ୱିତୀୟ ସରଳାର୍ଥଟିକୁ ଯିବା। ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ପଦ୍ୟାଂଶଟି ଆମ ପଠିତ ପୁସ୍ତକର ବୈଦେହୀଶ ବିଳାସ କାବ୍ୟର 34ତମ ଛାନ୍ଦ ଅନ୍ତର୍ଗତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟରୁ ଗୃହୀତ। ଏଠାରେ କବି କ'ଣ ବର୍ଣ୍ଣନା କରିଛନ୍ତି? ଏଠାରେ କବି ଲଙ୍କାପତି ରାବଣର କୂଟନୈତିକ ଉଦ୍ଦେଶ୍ୟ ବା କୂଟନୈତିକ ଉଦ୍ଦେଶ୍ୟରେ ଭ୍ରାତା ବିଭୀଷଣଙ୍କ ନିକଟକୁ ପ୍ରେରିତ ବାର୍ତ୍ତା ସମ୍ପର୍କରେ ଆଲୋଚନା କରିଛନ୍ତି। ବିଭୀଷଣଙ୍କ ପ୍ରତି ପ୍ରେରିତ ଏହି ବାର୍ତ୍ତାରେ ଲଙ୍କାପତି ରାବଣର କେଉଁ ଉଦ୍ଦେଶ୍ୟ ପ୍ରତିଫଳିତ ହେଉଛି ନା କୂଟନୈତିକ ଉଦ୍ଦେଶ୍ୟ। ସେ ଯେଉଁ ମନରେ କୂଟନୈତିକ ଉଦ୍ଦେଶ୍ୟ ରଖି ଏ ବାର୍ତ୍ତା ଭ୍ରାତା ବିଭୀଷଣଙ୍କ ନିକଟକୁ ପ୍ରେରଣ କରିଛନ୍ତି, ତାହା ହିଁ ପ୍ରତିଫଳିତ ହେଉଛି। କାରଣ ରାବଣ ଜାଣନ୍ତି ଯେ ବିଭୀଷଣ ହେଉଛନ୍ତି ଲଙ୍କାର, ବିଭୀଷଣ ଜାଣନ୍ତି ଲଙ୍କାରେ ଯେତେ ବୀର ଅଛନ୍ତି ସମସ୍ତଙ୍କ ରଣକୌଶଳ, ଦୁର୍ବଳତା ଏବଂ ଲଙ୍କାର ଯେତେ ସବୁ ଗୁପ୍ତ ତଥ୍ୟ। ବର୍ତ୍ତମାନ ସେ ରାବଣ ଦ୍ୱାରା ଭର୍ତ୍ସିତ ହୋଇ, ରାବଣ ତାଙ୍କୁ ଭର୍ତ୍ସନା କରି ବାହାର କରିଦେଇଛନ୍ତି ରାଜ୍ୟରୁ, ତ ସେ ଭର୍ତ୍ସିତ ହୋଇ ଶ୍ରୀରାମଚନ୍ଦ୍ରଙ୍କର ଆଶ୍ରୟ ନେଇଛନ୍ତି। ରାମଚନ୍ଦ୍ର ଯେତେବେଳେ ସତୀ ସୀତାଙ୍କ ଉଦ୍ଧାର ନିମନ୍ତେ ବାନର ସେନା ନେଇ ସମୁଦ୍ର ତଟରେ ଉପସ୍ଥିତ ହୋଇଛନ୍ତି, ସେତେବେଳେ ଶ୍ରୀରାମଙ୍କ ଠାରୁ ବିଭୀଷଣଙ୍କୁ ବିଚ୍ଛେଦ କରିବା ନିମନ୍ତେ, କାରଣ ସେ ଜାଣିଛନ୍ତି ଯେତେ ପର୍ଯ୍ୟନ୍ତ ବିଭୀଷଣ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ରହିବେ ସେତେବେଳେ ଲଙ୍କା ଆକ୍ରମଣ କରିବା ରାମଚନ୍ଦ୍ରଙ୍କ ପାଇଁ ସହଜ ହୋଇପଡ଼ିବ। ତେଣୁ ଶ୍ରୀରାମଙ୍କ ଠାରୁ ବିଭୀଷଣଙ୍କୁ ବିଚ୍ଛେଦ କରିବାକୁ ନେଇ ସେ କୂଟନୀତିର ଆଶ୍ରୟ ନେଇଛନ୍ତି। ଦୂତ ଶୁକ ଓ ସାରଣଙ୍କ ହାତରେ ସେ ବାର୍ତ୍ତା ପ୍ରେରଣ କରିଛନ୍ତି ବିଭୀଷଣଙ୍କ ନିକଟକୁ। ଅଗ୍ରଜ ପିତା ସଦୃଶ, ତେଣୁ ତାଙ୍କର କ୍ରୋଧପୂର୍ଣ୍ଣ କଥାକୁ ବିଚାର ନକରି ତାଙ୍କ ପ୍ରତି ବିମୁଖ ହେବା ଅନୁଚିତ। ଲଙ୍କାର ଏହି ବିପୁଳ ଐଶ୍ୱର୍ଯ୍ୟକୁ ପରିହାର କରି ସାମାନ୍ୟ ଜଣେ ବନବାସୀର ଆଶ୍ରିତ ହେବା ଉଚ୍ଚକୁଳ ସମ୍ଭୂତ ବିଭୀଷଣଙ୍କ ପକ୍ଷରେ ଆଦୌ ଶୋଭନୀୟ ନୁହେଁ। ତେଣୁ ଶ୍ରୀରାମଚନ୍ଦ୍ରଙ୍କୁ ତ୍ୟାଗ କରି ଲଙ୍କା ପ୍ରତ୍ୟାବର୍ତ୍ତନ କରିବା ନିମନ୍ତେ ସେ ଦୂତଙ୍କ ହସ୍ତରେ ବାର୍ତ୍ତା ପ୍ରେରଣ କରିଛନ୍ତି। ପ୍ରସଙ୍ଗଟିରେ ରାବଣର କୂଟନୈତିକ ଉଦ୍ଦେଶ୍ୟ ସ୍ପଷ୍ଟ ପ୍ରତିଫଳିତ ହୋଇଛି। ପିଲାମାନେ, ଆଶା କରୁଛି ଏ ଦୁଇଟି ସରଳାର୍ଥ ତୁମମାନେ ଭଲରେ ବୁଝିଥିବ। ତ ଯେହେତୁ ପୁନରାଲୋଚନା କ୍ଲାସ୍ ଥିଲା, ତୁମମାନେ ପୂର୍ବରୁ ମଧ୍ୟ ପଢ଼ିଛ, ଆଉ ଏବେ ଆମେ ପୁଣି ଥରେ ସେ ପାଠଟିକୁ ପୁଣି ଥରେ ମନେ ପକାଇବା ଏବଂ ବାରମ୍ବାର ଅଭ୍ୟାସ କରିବା। ରହୁଛି, ଧନ୍ୟବାଦ।